ଆଜି ଆମେ ଆସି ପହଞ୍ଚିଛୁ ଲୁହାଖାନ ଗ୍ରାମର ଜରୁମାଲ ପଞ୍ଚାୟତ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ। ଏହି ଗ୍ରାମକୁ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ଆପଣ ଦେଖନ୍ତୁ କେଉଁଭଳି ରହିଛି। ବିଗତ 40 ବର୍ଷ ପୁରାତନ ସ୍କୁଲ ମଧ୍ୟ ରହିଛି ଏଠି। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସୁଛନ୍ତି। ଏହି ବର୍ଷା ସିଜନରେ ସେମାନେ ସ୍କୁଲକୁ ଆସିପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ପାଠ ପ୍ରତି ତାଙ୍କର କ୍ଷତି ହେଉଛି ଏବଂ ଅଙ୍ଗନବାଡ଼ି ମଧ୍ୟ ରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବାରମ୍ବାର ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି, ଆବେଦନ କରିଛନ୍ତି, ଗ୍ରିଭାନ୍ସରେ ଦେଇଛନ୍ତି, ସରପଞ୍ଚଠୁ ନେଇକରି ମନ୍ତ୍ରୀ ପର୍ଯ୍ୟନ୍ତ, ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନଙ୍କୁ ମଧ୍ୟ ଆବେଦନ ଦେଇଛନ୍ତି, ବର୍ତ୍ତମାନର MLA Rajan ଏକା ମହୋଦୟଙ୍କୁ ବି ମଧ୍ୟ ଦେଇଛନ୍ତି। ତଥାପି କୌଣସି ସୁଫଳ ମିଳୁନାହିଁ। ଆପଣ ଦେଖିପାରୁଥିବେ, ଗ୍ରାମବାସୀ ନିଜ ପଇସାରେ, ଗ୍ରାମବାସୀ ଚାନ୍ଦା କରିକିରି 35 ଡମ୍ଫର ପକାଇଛନ୍ତି। ଏଇ ଗୋଡ଼ି ମାଟି ସବୁ ଆଣିକିରି ପକାଇଛନ୍ତି ପ୍ଲାଣ୍ଟରୁ। ଆପଣ ଦେଖନ୍ତୁ, ଗଦା ରହିଛି ୱେଷ୍ଟେଜ୍ ମେଟେରିଆଲ୍ ଫ୍ୟାକ୍ଟ୍ରିର, ତାକୁ ଆଣିକି ଭଡ଼ା ଦେଇକିରି, ପଇସା ଦେଇକି ପକାଇଛନ୍ତି। ଏଇ ରାସ୍ତାଟି ଦେଖନ୍ତୁ, ହାରାହାରି ଆପଣଙ୍କର 250-300 ଗ୍ରାମରେ ଘର ରହିଛି। ଭୋଟର ସଂଖ୍ୟା 300 500ରୁ ଉର୍ଦ୍ଧ୍ୱ ରହିଛି ଏବଂ ଏତେ ପୁରାତନ ଜାଗା। ଆଦିବାସୀ କଲ୍ୟାଣ ମନ୍ତ୍ରୀ ରହିଥିଲେ ଏ ମଙ୍ଗଳା କିଷାନ ମହୋଦୟ, ସେହି ସମୟରୁ ଆବେଦନ କରିଛନ୍ତି ଗ୍ରାମବାସୀ, ଅଭିଯୋଗ ମଧ୍ୟ କରିଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ସୁଫଳ ମିଳିନାହିଁ। ଏବଂ ବର୍ତ୍ତମାନର MLA Rajan ଏକା ସାର୍ଙ୍କୁ ମଧ୍ୟ କହିଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଆପଣ ଦେଖିପାରୁଥିବେ କେଉଁଭଳି ଅବସ୍ଥା। ବର୍ତ୍ତମାନ ତ ଡଷ୍ଟ ପଡ଼ିକିରି ଟିକେ ଭଲ ଦେଖାଯାଉଛି, ନହେଲେ କାଦୁଅ ପଚ ପଚରେ କୁନି କୁନି ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ତାଙ୍କର ପାଠ ପଢ଼ାରେ ବି ବିଳମ୍ବ ହେଉଛି। ଆବସେଣ୍ଟ ହେବା ଯୋଗୁରୁ ତାଙ୍କର ପରୀକ୍ଷାରେ ମଧ୍ୟ ନମ୍ବର କମ୍ ଆସୁଛି। ନମ୍ବର କମ୍ ଆସିବା ଫଳରେ ତାଙ୍କୁ ଆଡ଼ମିସନ୍ ମଧ୍ୟ ମିଳୁନି କଲେଜରେ। ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆସନ୍ତୁ ପଚାରି ବୁଝିବା ଗ୍ରାମବାସୀଙ୍କର କ'ଣ ଅଭିଯୋଗ ରହିଛି, ତାଙ୍କର କ'ଣ କହୁଛନ୍ତି।
ମୋ ନାଁ ସୁମିତ୍ରା ମାଝୀ ଲାକଡ଼ା। ଆଉ ଆମ ଗ୍ରାମରେ ଏତେ ଅସୁବିଧା ହେଉଛି କି ଯେ ଆମ ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି ନା କଲେଜ ସବୁ ଯାଇପାରୁନାହାନ୍ତି। ଆଉ ସବୁ ଭୋଟ ସବୁ ଦେଲେ ବି ମାନେ କରୁନାହାନ୍ତି କିଛି କାମ। ଆମେ କାଦୁଅରେ ଯାଉଛୁ, ଆସୁଛୁ, କେତେ ଅସୁବିଧା। ଗାଡ଼ି ମଟର ଆସିଲେ ହିଁ କେତେ ଅସୁବିଧା ହେଉଛି।
କାହାକୁ କାହାକୁ ଆପଣମାନେ ଆବେଦନ କରିଛନ୍ତି, କିଛି କହିଛନ୍ତି ଏ ବିଷୟରେ?
ମଙ୍ଗଳା କିଷାନକୁ କହିଥିଲୁ, ଆଉ ରାଜନେତାକୁ ହିଁ କୁହାହେଇଛି, ଏମଏଲଏକୁ ହିଁ କୁହାହେଇଛି।
କରିଥିଲୁ। ଏବେ ହେଇଗଲା 15-20 ବର୍ଷ ହେଇଗଲା। ଆମେ ଛୋଟ ଛୋଟ ଥିଲୁ, ସେ ବେଳରୁ ଏ ରାସ୍ତା ହେବ କହୁଛନ୍ତି, ଆଉ ହେଉନାହାନ୍ତି, ହେଉନାହିଁ। ଖାଲି ସରପଞ୍ଚ ଭୋଟ ହେଉଛି, ସେ ବେଳକୁ ଆସୁଛନ୍ତି, ହଁ ହେଇଯିବ ଗୋଟେ ବର୍ଷ ଭିତରେ କହୁଛନ୍ତି, ଆଉ ହେଉନାହିଁ। ଆଉ ଭୋଟ ସରିଗଲେ ଆଉ ଆସୁନାହାନ୍ତି ଦେଖିବା ପାଇଁ। ଫିର ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ମେମ୍ବର ଆଉ ପଞ୍ଚାୟତରେ ଯେତେ ବି ଆସନ୍ତି, ମିଟିଂ ଫିଟିଂ ହୁଏ, ସେଠି ବଡ଼ ବଡ଼ ଥାନ୍ତି, ଯେଉଁ ବିଡ଼ିଓ ଫିଡ଼ିଓ ଥାନ୍ତି, ତାଙ୍କୁ ବି କୁହାଯାଇଛି। ଫିର୍ ବି ହଁ ହେଇଯିବ ଖାଲି କହନ୍ତି, ନୋଟିସ୍ ନିଅନ୍ତି, ଆଉ କରନ୍ତି ନାହିଁ। ଆଉ ଯେତେ ଆମ ଗାଁରେ ଯେତେ ବି କିଛି ଅସୁବିଧା ହେଇଗଲେ, କିଛି ମେଡ଼ିକାଲ ପେସେଣ୍ଟ ହେଇଗଲେ ବି, ଏବେ ତ ଚାରକୋଲ ପଡ଼ିଯାଇଛି, ଆମ ଗାଁ ଲୋକ ସମସ୍ତେ ମିଶିକିରି ପଇସା ଦେଇକିରି ପକାଇ ଦେଇଛନ୍ତି। ଆଗରୁ ଏବେ ତ ଗୋଟେ ମାସ ପୂର୍ବରୁ ଆସିଥାନ୍ତେ, ଆଗରୁ ଆସିଥାନ୍ତେ ହେଲେ ପୁରା ଏବେ ପୁରା କାଦୁଅ ହେଇଯାନ୍ତା ରାସ୍ତା। ଆଉ କେହି ପେସେଣ୍ଟ ହେଇଗଲେ, କେହି ମରିଗଲେ ବି ଗାଡ଼ି ପଶେ ନାହିଁ।
ମୋ ନାଁ ହେଉଛି ରଜନୀ ଆସନ୍ତା ଲାକରା। ମୁଁ ଏଇ ଗାଁର ବାସିନ୍ଦା ଅଟେ। ଆଉ ଏଠି ଆମର ଯେଉଁ ଅସୁବିଧାଟା ହେଇଛି, ତା ପାଇଁ ମୁଁ କିଛି କହିବା ପାଇଁ ଚାହୁଁଛି। ଏଠିର ଯେଉଁ ରୋଡ଼ଟା ଦେଖୁଛନ୍ତି, ଆମର ଯେଉଁ ଏଇ ରୋଡ଼ରେ ବହୁତ କାଦୁଅ ହେଉଛି। ମୁଁ ଯେତେବେଳରୁ ବାହା ହେଇକି ଆସିଛି, ସେବେଳଠାରୁ ମୁଁ ରୋଡ଼ଟା ଦେଖୁଛି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ସୁଧାର ଆସୁନାହିଁ। ଏତେ ପର୍ଯ୍ୟନ୍ତ କି ଆମେମାନେ ଏମଏଲଏଙ୍କ ଠାରୁ ବି ଆପ୍ଲିକେସନ୍ ଦେଇଥିଲୁ, ଆଉ ସରପଞ୍ଚଙ୍କ ଠାରେ ବି ଦିଆ ହେଇଥିଲା।
କେଉଁ ଏମଏଲଏକୁ ଦେଇଛନ୍ତି ମ୍ୟାଡ଼ାମ୍?
ଆମର ମଙ୍ଗଳା କିଷାନ ଆସିଥିଲେ, ତାଙ୍କୁ ବି କୁହାହେଇଥିଲା। ତାପରେ ରାଜନେତାଙ୍କ ଠାରେ ବି ଆମେ ଆପ୍ଲିକେସନ୍ ଦେଇଥିଲୁ, ତାପରେ ସରପଞ୍ଚଙ୍କ ପାଖରେ ବି ଆମେ ଦେଇଥିଲୁ, ତଥାପି କିଛି ହେଇନି। ଗ୍ରିଭାନ୍ସ ବି ଦିଆ ହେଇଥିଲା, ତଥାପି ଆମମାନଙ୍କର କିଛି ଉନ୍ନତି ବି ହେଉନି ରୋଡ଼ର। ଗତକାଲିର କଥା ହେଇଛି ଆଜ୍ଞା, ଆମେ ଅନ୍ଧାରରେ ଆସୁଥିଲୁ ତ ଦେଖିଲୁ ଚାରିଚକିଆ ଗାଡ଼ିଟା ଆଗରୁ ପାର ହେଇଯାଇଛି। ଯେତିକି ଆମେ ଚାରକୋଲ ଗୁଡ଼ା ପକେଇଥିଲୁ, ସେଇଟାରେ ବି ଗାଡ଼ି ପାର ହେଇକିରି ଯେଉଁ ଅବସ୍ଥା କରିଦେଇଛି, ଆମମାନଙ୍କୁ ଚଢ଼େଇବା ପାଇଁ, ଗାଡ଼ି ଚଢ଼େଇବା ପାଇଁ ବି ବହୁତ କଷ୍ଟ ହେଲା। ଆଉ ତା ସହିତ ଆମମାନଙ୍କୁ ଚାଲିବା ପାଇଁ ବି ବହୁତ କଷ୍ଟ ହେଉଛି ଆଜ୍ଞା।
କାର ଯିବା ଦ୍ୱାରା ରାସ୍ତା ବି କ୍ଷତିଗ୍ରସ୍ତ।
ହଁ ଆଜ୍ଞା, ଆଉ ଆଗରୁ ବି କ୍ଷତିଗ୍ରସ୍ତ ହେଉଥିଲା ବି ବହୁତ, ମାନେ ଆଣ୍ଠୁଏ ପର୍ଯ୍ୟନ୍ତ ପୁରା କ'ଣ କହିବା, ଯେଉଁ ଗଢ଼ା ସବୁ ହେଇଯାଉଥିଲା, ସେଇଟା ବି ଆମମାନଙ୍କୁ ଚାଲିବା ପାଇଁ ବହୁତ ଅସୁବିଧା ହେଉଥିଲା। କେତେଥର ଆମ୍ବୁଲାନ୍ସ ବି ଆସିଛି। ଗତ ବର୍ଷ ଯେମିତିକି ଆମ୍ବୁଲାନ୍ସ ଆସିଲା, ଡେଡ଼୍ ବଡ଼ିଟା ଆସିଲା, କିନ୍ତୁ ସେ ରାସ୍ତା ଯୋଗୁଁ ହିଁ ଯାଇପାରିଲା ନାହିଁ। ତେଣୁକରି ସେ ଗାଁର ଲୋକମାନେ କ'ଣ କରିଲେ, ଖଟରେ ହିଁ ବୋହିକି ତାଙ୍କୁ ଘରକୁ ନେଇକରି ଗଲେ। ଏତିକି ପର୍ଯ୍ୟନ୍ତ କି ଆମର ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ଏଠି, ସେମାନେ ମଧ୍ୟ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁ ଡେଲିଭରି ମାଆମାନଙ୍କର, ତାଙ୍କର ବି ଅସୁବିଧା ବହୁତ ହେଉଛି। ତାଙ୍କୁ ମଧ୍ୟ ଖଟରେ ବୋହିକିରି ନେବାକୁ ପଡ଼ୁଛି ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ମୋର ନାଁ ହେଉଛି ଜବିତା ତିଗା। ମୁଇଁ ଜଉରୁମାଲ ପଞ୍ଚାୟତର ସରପଞ୍ଚ ଅଟେ। ସେଇ ରୋଡ଼ କଥା କହୁଛନ୍ତି, ଯେଉଁଟା ଆମର ସ୍କୁଲ ଦେଇକି ଯେଉଁ ରୋଡ଼ ଯାଇଛି, ସେଇ ରୋଡ଼ଟା ଏଥର ଆମେ ଆମର ପଞ୍ଚାୟତ ତରଫରୁ ସେ ପ୍ରୋଜେକ୍ଟଟା ଦିଆହେଇଛି। ଆଉ 25-26 ମସିହାର ଯେଉଁ ପ୍ରୋଜେକ୍ଟ ମାଗିଥିଲି, ସେଇ ପ୍ରୋଜେକ୍ଟ, ସେଇ 25-26 ମସିହାର ସେ ପ୍ରୋଜେକ୍ଟରେ ଆମେ ସେଇଟା ଅନ୍ତର୍ଭୁକ୍ତ କରିଛୁ। ଆଗରୁ ସେଇଟା ଯେତେବେଳେ ପୁରୁଣା ସରପଞ୍ଚ ଥିଲେ, ସେତେବେଳେ ବୋଧେ ଦିଆ ହେଇଥିଲା, କିନ୍ତୁ କେଜାଣି କେମିତି କ'ଣ ହେଇଛି, ମୁଁ ତ ସେଇ ବିଷୟରେ କିଛି କହିପାରିବିନି। ସେଇଟା ଗାଁବାସୀ, ଲୁହାଖଣ୍ଡର ଗାଁବାସୀଙ୍କୁ ଜଣେଇବାର କଥା। ମୋ ପାଖରେ ବି ସେଇ ବିଷୟରେ ତ ଆସିନାହାନ୍ତି, କିନ୍ତୁ ମୁଁ ଜାଣିଛି ସେଇ ରୋଡ଼ଟା ଅତି ଜରୁରୀ। ସେଥିପାଇଁ ଆମ ତରଫରୁ, ପଞ୍ଚାୟତ ତରଫରୁ ମୁଁ ନିଜେ ଏଇ ପ୍ରୋଜେକ୍ଟଟା ଦେଇଛି ଏଥର। ନାଇଁ, ସେଟା ହେଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ଦିଆହେଇଛି ନା। ଆମର CFC SFC ପ୍ରୋଜେକ୍ଟଟା ଆମର ଯେହେତୁ 23-24, 24-25ର କାମଟା କିଛି ସରିନି, ତ ଆଉ 25-26ର ପ୍ରୋଜେକ୍ଟ ଯେଉଁଟା ଦେଇଛୁ, ସେଇଟା ବି ଆପ୍ରୁଭାଲ୍ ହେଇକି ଆସିନି ଆଉ ସେଇଟା ପଇସା ବି ପଡ଼ିନି। ସେଥିପାଇଁ ସେଇଟା କାମ ଷ୍ଟାର୍ଟ ହେଇପାରିନି। ଏଇଟା ଆପ୍ରୁଭାଲ୍ ହେଇଛି, କିନ୍ତୁ ପଇସା ପଠେଇ ନାହାନ୍ତି।
ସେପଟେ ଏତେ ବିଳମ୍ବ ହେବାର କାରଣ କିଛି ଆପଣ କହିପାରିବେ ସେ ବିଷୟରେ?
ହଁ। ସେ ବିଷୟରେ ତ ମୁଁ ଖାଲି ମୋ ପଞ୍ଚାୟତ ବିଷୟରେ ନୁହେଁ, ପୁରା ଟୋଟାଲ୍ ବ୍ଲକରେ ହିଁ ଏବେ 25-26ର ପଇସା ପଶିନି। ମୋତେ ଜାନକାରୀ ଦେଇଛନ୍ତି ଆଉ ମୋତେ କହିଥିଲେ, ଯେଉଁ ଏବେ ଯେଉଁ ମାଟେରିଆଲ୍ ପକେଇଛନ୍ତି ନା, ତା ବିଷୟରେ ଜଣେ ଭାଇ ମୋତେ କହିଥିଲେ। କିନ୍ତୁ ଯେତେବେଳେ ପକେଇବାର ଟାଇମ୍ ଆସିଲା, ଆଉ ମୋତେ ଯୋଗାଯୋଗ କରିନାହାନ୍ତି। ଆଉ ସେମାନେ ନିଜେ ବୋଧେ ଚାନ୍ଦା କରିକି ପକେଇଛନ୍ତି। କିନ୍ତୁ ଆଗରୁ ମୋତେ କହିଥିଲେ, ମୋତେ ଜଣେଇବେ ଆଉ କେତେବେଳେ ଦରକାର ମୁଁ କହିବି କହିଲି, କିନ୍ତୁ ସେମାନେ ମୋତେ ଆଉ ଜଣେଇଲେନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।